ଆପଣଙ୍କ ସେବାରେ ଶେଖ ରାଜୁ news express. Like, share, subscribe. ଠାକୁରମୁଣ୍ଡାର ବିଭିନ୍ନ ସମସ୍ୟା ବିଷୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଅବଗତ କଲେ ବ୍ଲକ ଅଧ୍ୟକ୍ଷା। ମୟୂରଭଞ୍ଜ ଜିଲ୍ଲା ଚମ୍ପାଝର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ତଥା ବର୍ତ୍ତମାନ ଠାକୁରମୁଣ୍ଡା ବ୍ଲକର ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଦାୟିତ୍ୱ ନେବା ପରଠାରୁ ବ୍ଲକ ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହ ସେଗୁଡ଼ିକର ସମାଧାନ ପାଇଁ ନିଜେ ଅଣ୍ଟା ଭିଡ଼ୁଥିବା ଆପଣମାନେ ନିଜେ ଦେଖିଛନ୍ତି। ତେବେ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ଏହିସବୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମଙ୍ଗଳବାର କରଞ୍ଜିଆଠାରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଦ୍ୱାରା ଆୟୋଜିତ ମିଳିତ ଅଭିଯୋଗ ଶୁଣାଣି ଅବସରରେ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଲିଖିତ ଭାବେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ବିଭିନ୍ନ ଅଭିଯୋଗ ମଧ୍ୟରୁ ମୁଖ୍ୟତଃ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁ ଓ ମେଡିସିନ ବିଶେଷଜ୍ଞ ନଥିବା, ବିଭିନ୍ନ ବିଭାଗରୁ କୌଣସି ତଥ୍ୟ ମିଳୁନଥିବା, ଜଙ୍ଗଲ ବିଭାଗରୁ ଅମ୍ବାଡ଼ସି ଓ ଜାଇକା କାମରେ କୌଣସି ତଥ୍ୟ ମିଳୁନଥିବା ନେଇ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଜଣାଇବା ସମୟରେ ଅଧ୍ୟକ୍ଷାଙ୍କ ସମେତ ଉପାଧ୍ୟକ୍ଷ ସନ୍ତୋଷ ମହାନ୍ତ, ଭିକି ପଣ୍ଡା ଏବଂ ଅନ୍ୟାନ୍ୟ ସହଯୋଗୀମାନେ ଉପସ୍ଥିତ ଥିଲେ। ଏହିପରି ଏହି ମିଳିତ ଅଭିଯୋଗ ଶୁଣାଣି ଅବସରରେ ସମୁଦାୟ 53ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡ୍ୟାନ୍ଦିୟ ଖିଲାରୀଙ୍କ ସମେତ ଉପଖଣ୍ଡର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ ନ୍ୟୁଜ୍ ଏକ୍ସପ୍ରେସ୍।